Hi friends, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ପୁଣି ଆମେ ଯାଉଛୁ କଟକ। କଟକ ଯାଇଥିଲୁ, ମା ଟ୍ରିଟମେଣ୍ଟ ହେଇଥିଲା, ରିପୋର୍ଟ ମିଳିନଥିଲା। ତ ଆଜି ଯାଉଛୁ ଆଉ ରିପୋର୍ଟ ଆଣିକି ଆସିବୁ। ପୁଣି ଥରେ କ'ଣ ଚେକ୍ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ବାହାରକୁ ନେଉଛି। ନା, ମୁଁ ଆଡ଼େ ଦିଆ।
ଏବେ ଆମେ କଟକ ଯାଉଛୁ। ଏବେ ଆମେ କଟକ ମେଡିକାଲ ଯାଉଛୁ। ଗଲା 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 ଗଲା, ସରିଗଲା।
ସେମାନେ ଫୋନ୍ ପଡ଼ିଗଲା। ସେମାନେ ଏଇ ଘର ଭିତରୁ ମୁଁ ଗାଡ଼ି ବାହାର କଲି। ଏଠି ମାମା, ମା, ନନ୍ଦିନୀ, ନାନୀ ଏଇଠି ଠିଆ ହେଇଛି, ବାବା ଏଠି ଠିଆ ହେଇଛନ୍ତି, ଭାଇ ବି ଏଇଠି ଅଛି। ବର୍ତ୍ତମାନ ଯିବୁ, ଗାଡ଼ି ଷ୍ଟାର୍ଟ ଅଛି। ତ ଦେଖନ୍ତୁ, ଇଏ ମୋ ପୁତୁରା ବହୁତ ଦୁଷ୍ଟ ଇଏ। ତ ଦେଖନ୍ତୁ ସେମାନେ, ବର୍ତ୍ତମାନ ଆମେ ଆସିକି କଟକରେ ପହଞ୍ଚିଗଲୁ, ମେଡ଼ିକାଲ ପାଖାପାଖି ବି ହେଇଗଲୁଣି। ତ ସାଙ୍ଗମାନେ, ମେଡ଼ିକାଲ ଭିତରେ ତ ପାର୍କିଂ ପାଇଁ ବହୁତ ଅସୁବିଧା। ତ ଆମେ ବହୁତ ଦୂର ଆସି ଗାଡ଼ି ଆସିକି ଏଇଠି ପାର୍କିଂ କରିକି ରହୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ମେଡ଼ିକାଲ କେତେ ଦୂର ରହୁଛି ଭିତରକୁ। ପାଖାପାଖି 2 କିଲୋମିଟର ହେବ। ଏତେ ଦୂର ଆସିକି ଆମେ ଗାଡ଼ି ଏଇଠି ପାର୍କିଂ କରୁଛୁ।
ଆମର ଖୁଡ଼ି ଖୁଡ଼ି ହବ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବଡ଼ ମେଡ଼ିକାଲ ବ୍ୟାକ୍ ଗେଟ୍। ତ ବର୍ତ୍ତମାନ ଆମେ ଡାହାଣକୁ ଯିବୁ। ମେଡ଼ିକାଲ ଦେଖନ୍ତୁ କେତେ ଗହଳି ଅଛି। ମୋ ସାନ ନାନୀର ବଡ଼ ଝିଅ ବି ଏଇଠି ନର୍ସିଂ କରୁଛି। ସାଙ୍ଗମାନେ, ବର୍ତ୍ତମାନ ବ୍ୟାକ୍ ଗେଟ୍ରେ ବାହାରିଲୁ। ଏଇଟା ହେଉଛି ବ୍ୟାକ୍, ଓ ସରି ସାଙ୍ଗମାନେ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ବର୍ତ୍ତମାନ ଆମେ ଯିବୁ ଡାହାଣ ପଟକୁ। ଏଇଠୁ ଟିକେ ଆଗକୁ ଯାଇକି ବାମ ପଟକୁ ହେଉଛି ଆଚାର୍ଯ୍ୟ ହରିହର ମେଡ଼ିକାଲ। ଏଠି ଦେଖନ୍ତୁ, ଏଇଟା ହେଉଛି ଆଚାର୍ଯ୍ୟ ହରିହର ମେଡ଼ିକାଲ। ଦେଖନ୍ତୁ ଏଇଠି।
Oh, these brothers my guys. Know that they fly, know that they ride or die. Why they wanna move like that? Why you want gone? Why you want act like that? Why you play hard? No rush, go on, move dumb. Back and forth, push and shove. Make your peace and love turn to peace and gloves. Now you got a girl run up.
ତ ବର୍ତ୍ତମାନ ଆମେ ଆଗକୁ ଯିବୁ, ମା ବାପାଙ୍କୁ ଓହ୍ଲେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଭିତରେ ଅଛନ୍ତି, ମେଡ଼ିକାଲ ଭିତରେ। ମା ଅଛି, ବାବା ଅଛନ୍ତି, ମାମା ଅଛି, ନନ୍ଦିନୀ ଏଇଠି ଅଛି। ତାକୁ ଭୋକ ଲାଗିଲା, ମୁଁ କହିଲି ଉପମା ଗୋଳେଇବି ଖୁଆଇଦେବି ନା ନାଇଁ, ମୁଁ ମନକୁ ଖାଇବି। ଦେଖନ୍ତୁ, ବର୍ତ୍ତମାନ ଖାଉଛି। ଏଠି ଗୁଡୁ ବର୍ତ୍ତମାନ ବସିଛି ଆଉ ମୋ ଭାଇ ବର୍ତ୍ତମାନ ଏଠି ଶୋଇଛି। ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଗରମ ବି ହେଉଛି ଏଇଠି। ସାଙ୍ଗମାନେ ଦେଖନ୍ତୁ, ନନ୍ଦିନୀ ବର୍ତ୍ତମାନ ପାମ୍ପଡ଼ ଖାଉଛି। ଆମ ସମସ୍ତଙ୍କୁ ବିରକ୍ତ ଲାଗିଲାଣି, ତ ଆମେ ବସିକି ଏଇଟା ଚୋବେଇବୁ ସବୁ ବସିକି। ଦେଖନ୍ତୁ, ବଜାରରୁ ଯାଇକି ତାକୁ ସବୁ ଆଣିକି ଆସିଛି ସବୁ ବାଦାମ, ଚୁଡ଼ା, ମିକ୍ସଚର୍, ଆଉ ଏ ଭିତରେ ବାଦାମ ପକୋଡ଼ା ଅଛି, ବାଦାମ ପକୋଡ଼ା। ତ ସାଙ୍ଗମାନେ, ବର୍ତ୍ତମାନ ମେଡ଼ିକାଲ କାମ ସରିଲା। ତ ପୁଣି ବି ଆସିବୁ ସୋମବାର, ଆର ସୋମବାର ଆସିବୁ। ତ ବର୍ତ୍ତମାନ ସମସ୍ତେ ଯାଉଛୁ ଘରକୁ। ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ନାନୀ ଘରୁ ବାହାରିକି ବି ଆସିକି ପହଞ୍ଚି ଗଲୁଣି ଆଈ ଘରଠି। ମାମା ଶୋଇଛି, ନନ୍ଦିନୀ ଶୋଇଛି ଏପଟେ, ମା ଏପଟେ ବସିଛି। ଚାଲନ୍ତୁ ଯିବା, ଦେଖିବା ଆଈ କ'ଣ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଆଈ ମଟର ଲଗେଇ ବାହାରକୁ ଯାଇଛି। ଦେଖନ୍ତୁ, ଇଏ ମୋ ଭଉଣୀ ରୋଷେଇ କରୁଛି। ତ ସାଙ୍ଗମାନେ, କାଲି ସକାଳ 6ଟା, ସକାଳ ଭୋରରୁ ଆମେ ଯିବୁ ଘରକୁ ବୋଲଗଡ଼। ତ ବୋଲଗଡ଼ ଗଲେ ସେପଟେ ନାନୀ ହେକା ବି ଭୁବନେଶ୍ୱରରୁ ଆସିବେ, କାହିଁକିନା କାଲି ବୋଲଗଡ଼ରେ ହେଉଛି ମହୋତ୍ସବ। ଆଜିଠୁ ଷ୍ଟାର୍ଟ ହେଇଗଲା, ଆଜି ହେଉଛି 26 ତାରିଖ, ତ 31 ତାରିଖ ପର୍ଯ୍ୟନ୍ତ ହେବ। ତ ସାଙ୍ଗମାନେ, ବ୍ଲଗ୍ଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।